ଦିନକୁ ଦିନ ବଢ଼ିବାରେ ଲାଗିଛି ସମ୍ବଲପୁର ଜିଲ୍ଲାରେ ଚୋରା ବନ୍ଧୁକ କାରବାର। ଏବେ ଏହାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଆଉ ଏହି ଘଟଣାରେ ମହମ୍ମଦ ଜାହିର ଖାନ ନାମକ ଜଣେ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ପୋଲିସ। ତାଙ୍କର ଜଳେଇପଡ଼ାସ୍ଥିତ ଘରୁ ଚୋରା ବନ୍ଧୁକ ସହ 12ଟି ଜୀବନ୍ତ ଗୁଳି ଓ 2ଟି ଖୋକା ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଜଙ୍ଗଲରେ ଏକ ବିରଳ କଳା ବାଘ ଠାବ କରିଛି ବନ ବିଭାଗ ଏବଂ କଲରାପତ୍ରିଆ ପ୍ରଜାତିର ଏହି ବାଘର ରଙ୍ଗ ସମ୍ପୂର୍ଣ୍ଣ କଳା ଥିବାର ଦେଖିବାକୁ ମିଳିଛି। ଏକ୍ସପ୍ରେସ୍ ଟ୍ରେନ୍ରେ ଘଟିଛି ଅଗ୍ନିକାଣ୍ଡ। ଆଜି ଏପିଏସ୍ସି ଏକ୍ସପ୍ରେସ୍ ଟ୍ରେନ୍ ନୂଆଦିଲ୍ଲୀରୁ ବାହାରି ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଗୁଲିୟର ବିର୍ଲା ନଗର ଷ୍ଟେସନ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଉଦ୍ୟମ କରୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ସନ୍ଧ୍ୟା 6ଟା ଯାଏଁ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ଏହି ପାଞ୍ଚଟି ଜିଲ୍ଲାକୁ ଘରୁ ନ ବାହାରିବାକୁ ସତର୍କ କରାଯାଇଛି।